କୋଉ ଦିନ ଭିନ୍ନ ହେଲ?
ଏବେ ଆମ ଗାଁରେ ମାନେ ଆସି ସପ୍ଲାଇ ପାଣି ଦେଉଛନ୍ତି, କାହିଁକିନା ଆମ ପଞ୍ଚାୟତରେ, ଆମ ଗାଁକୁ ଛାଡ଼ିଲେ ପଞ୍ଚାୟତ ସାରା ଆଉ ସବୁ ଗାଁରେ ମିଠା ପାଣି, କିନ୍ତୁ ଆମ ଗାଁ ମଝିରେ କେମିତି ଲୁଣି ଝର ରହିଯାଇଛି। ସେଥିଲାଗି ଏମିତି ଖରାର 2-3 ମାସ, ଏଇ ବର୍ଷଠାରୁ, ଆଗରୁ ଦିଆ ହୁଏନି, ଖରାର 2-3 ମାସ ଏମିତି ପାଣି ଦିଆହେଉଛି। ଏଠି କିନ୍ତୁ ସମସ୍ତେ ପୁରା ପାଣି ପାଇଁ ପୁରା ଏଇଟା ମଜାମସ୍ତି ଚାଲିଛି। ପାଣି ପାଇଁ ସମସ୍ତେ ରଖୁଛନ୍ତି ପାଣି। ତାପରେ କିଏ କାହାର ନେଇଗଲା, କିଏ ଅଧିକା ନେଇଗଲା, କିଏ କମ୍ ନେଇଗଲା, ସେ କଥାକୁ ନେଇ ଯୁକ୍ତି ତର୍କ ଚାଲିଛି ସବୁ। ଏମିତି ଗୋଟାଟା ଏଇ ତ ହେଉଛି ଗାଁର ମାନେ ସୌନ୍ଦର୍ଯ୍ୟ।
ଗାଈକି ତମେ ବାଟ କିଛି ଛଡେଇ ଅଟକେଇ ପାରିବନି, ସିଏ ତା
ଏପଟେ ଛୁଆମାନେ 4ଟା ବେଳେ ଆସିକିରି ଠାକୁରାଣୀଙ୍କ ପାଖରେ ଖେଳୁଛନ୍ତି, ନଈକୂଳେ ଖେଳୁଛନ୍ତି, କାହିଁକି ନା ମାନେ ପ୍ରବଳ ଗରମ, ମାନେ ଅସହ୍ୟ ଗରମ ହେଉଛି 4-5 ଦିନ ହବ।
ଗୋଡା ଗୋଡି କିଏ କାହାକୁ ପେଲିବ ଯଦି, ପଡିକି ଫାଟିଲା ମୁଣ୍ଡ।
ତେଣୁ ଛୁଆ ଆଉ କେହି ଘରେ ରହୁନାହାନ୍ତି। ଏତେ ଗରମରେ କିଏ ଘରେ ରହିବ? ଯିଏ ବାକି ଟ୍ୟୁସନ ଫ୍ୟୁସନ ଗଲେ, ଟ୍ୟୁସନ ସାରିକି ଆସି ଏମିତି ନଈକୂଳ ପାଖରେ ଏମିତି ଲୁଚକାଳି ଖେଳୁଛନ୍ତି ସମସ୍ତେ। ତାକୁ ମାନେ ଛୁଆଙ୍କୁ ଏପଟ ସେପଟ କରି ବୁଲେଉଛନ୍ତି, ସେ ଲୁଚକାଳି ଖେଳୁଛନ୍ତି।
ଚିଟିଂ କରୁଛନ୍ତି ରେ। ତତେ ଖେଳି ଦଉନାହାନ୍ତି? ଇରେ ତା ସେ ସେତୁଳୁ ଚୋରରୁ ହଟିନି ଆ। ଇରେ ସେ ସେତୁଳୁ ଘଣ୍ଟା ହେଲାଣି ତାକୁ ଚୋର ରଖ, ତମେ କାଟ, ଆଉ ଜଣେ ଚୋର ହୁଅ। ଏ ଘଣ୍ଟା ହେଲାଣି ସେ ଚୋର ହେଲାଣି। ଆଉ ଲିସା କାଇଁ ଚୋର ହେଲେ କଣ ମିଳିବ ନା କଣ? ଆଁ? ଆରେ ହେଇ ଚୋର ହେଲେ କଣ? ଏ ଶୁଣୁ ବା, ଏ ଚୋର ହେଲେ କଣ ମିଳୁଛି କି ନା କଣ? ସମସ୍ତେ କଣ କହୁଛ, ସିଏ କହୁଛି ମୁଁ ଚୋର ହେବି, ଏ କହୁଛି ମୁଁ ଚୋର ହେବି। ଚୋର ହେଲେ କଣ ମିଳିବ? ହଁ ଭାଇ, କଣ ସମସ୍ତେ ଚୋର ହେବା ପାଇଁ କାନ୍ଦୁଛନ୍ତି? 10ଟା 20ଟା।
ଏ ଛୁଆଙ୍କର ଏମିତି ଲୁଚକାଳି ଖେଳ ଦେଖିଲେ ଆମର ବି ମାନେ ଛୋଟବେଳ କଥା ବି ମନେ ପଡ଼ିଯାଉଛି। ସମସ୍ତେ ସେଇଠି ବସି ଡିସ୍କସନ୍ କରୁଛନ୍ତି କି ଏମିତି ଛୁଆଙ୍କର ଯେମିତି ଦେଖିକିରି ମାନେ ନିଜ ନିଜର ସବୁ ଛୋଟବେଳ କଥା ମନେ ପଡ଼ିଯାଉଛି। ଆପଣମାନଙ୍କର ବି ମନେ ପଡ଼ୁଛି କି ନାହିଁ ନିଶ୍ଚିନ୍ତ କହିବେ।
ଏଇ ତମେ ଏପଟରେ ଖେଳିଲ, ଏପଟକୁ ଆସ, ଏପଟକୁ ଆସ। ଏଇ ପିଲା, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଇରେ ହେଇ ଆକୁ ଖେଳାବା, ଇଏ ଛୁଆ ଛୁଆଟାକୁ ଖେଳାବା। ତୁ କେମିତି ଦେଖିଲୁ? ତଳ ପଟେ ଦେଖାଯାଉଛି। ହେ ହଁ, ପଇସା 200 ଟଙ୍କା। କେମିତି ଦେଖାଯିବ? ହେ ଦେଖାଯିବନି, ଦେଖାଯାଉଛି। ଓହୋ, ମାରୁଛି। ଏଇ, ଇଏ ତାକୁ ଦେଖାଯାଉଛି, ସେ ଖେଳୁଛି ରେ। ଦେଖିନି କେତେ ବଢିଆ ଦେଖାଯାଉଛି ନଈ, ଦେଖିନି ନ ବର୍ଷା ଉଠିଛି, କେତେ ବଢିଆ ଦେଖାଯାଉଛି। ଦେ ଆଉ ଦେ, ଚାରି ବସ୍ତ କରିଦେ, ଆଉ ଦେଖାଯିବନି। ଭଲ ଦେଖାଯାଉନି? ହଁ, ବର୍ଷା ଟିକେ ଟିକେ ଉଠିଛି, ସେଇ ନାଇଁ ଭଲ ଦେଖାଯାଉଛି। ଏଇ ଏଇ କୁନୁ, ଇଏ କି ଡ୍ୟାନ୍ସ? କୁନୁ କଣ ଜମା ଚୋର ହଉନି? କହିଲା ମତେ ଧଇଲେ ତ ମୁଁ ଚୋର ହେବି। କାଇଁ କାଇଁ କାଇଁ, ଦେଖ ଦେଖ ଦେଖ, ଚୁଟି ମୋଡି ମୋଡି ମୋଡା କରିଦବ। ଜିତନକୁ, ଜିତନକୁ ଧ, ଜିତନକୁ ଧ, ଜିତନ ଚୋର ହବ। ଇଲେ ଇଲେ ଇଲେ, ଏପଟେ ବାମଡୁ ବାମଡୁଆ ବାମଡୁଆ ବାମ ନା ପଟେ କାହାକୁ ଧରିବ? ହଁ, କୁନୁ କାଇଁ ଛୁଇଁଛି? କୁନୁ ଚୋର। କୁନୁ କାଇଁ ଛୁଇଁଛି? କୁନୁ ଚୋର। ଓହୋ, ତୁ କାଇଁ ଜାଗାକେ ଛୁଇଁଲୁ ଯାଇ? କୁନୁ, ତୁ ତାକୁ ଛୁଇଁଛୁ ମାନେ ତୁ ଚୋର। ଯା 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 ଯା। ସେ ଗୋବର ଗୁଡାକ ପଡିଛି, ଉଠେଇଦେଲେ ଯାଆନ୍ତା।
ଏ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲେ। ଇରେ, ଆଗକୁ ଚାଲୁନୁ, ଟେକିକି ଦେଖିବାକୁ ସେ ଚେଷ୍ଟା କରୁଛି। ଇରେ, ତୁ ଆଗକୁ ଚାଲୁନୁ। ହଁ, ସେ ଦେଖିଲେ ହବନି, ଚିଟିଂ କରୁଛି। ଅ ହେଇ, ସେମିତି ହବନି, ସେମିତି କଣ ଖେଳନ୍ତି ସବୁ? କୁନୁ ଚାଲେ, କୁନୁ, କୁନୁ, ବାପା ଆଇଲେଣି, ଚାଲ ଯିବୁ ଖାଇବୁ। କୁନୁ, କୁନୁ।
ରତନ, ଜିତନ ଦି ଭାଇ ଆଜି ଦିଲ୍ଲୀ ପଳେଇ ଯାଉଛନ୍ତି। ଜିତନ ତ ବହୁତ ଦିନ ହେଲାଣି ଆସିଥିଲା, ରତନ ଏବେ ଦେଢ଼ ମାସ 2 ମାସ ହବ ଆସି ଗାଁରେ ଥିଲା। ଆଉ ଆଜି ସେ ଦି ଭାଇ ଯାକ ଦିଲ୍ଲୀ ପଳାଉଛନ୍ତି। ତା ବୋଉର ମନ ଦୁଃଖ, ତାଙ୍କର ବି ସମସ୍ତଙ୍କ ମନ ଦୁଃଖ। ବାକି କେବେ ଏମିତି କଟିବ କେଜାଣି? ମାନେ ଆମ ଷ୍ଟେଟ୍ରେ ରହି ଆମ ଇନଫ୍ରାଷ୍ଟ୍ରକ୍ଚର କେବେ ଡେଭଲପମେଣ୍ଟ ହେବ, ପିଲାମାନେ ଆମ ଷ୍ଟେଟ୍ରେ ରହି କାମ କରିବେ।
ଖରାବେଳେ ପାଗ ଟିକେ ଭଲ କରିଛି ବୋଲି କି ଡ୍ୟାନ୍ସ ଚାଲିଛି। ଇଏ ଚେମଣି ନାଚି ପାରୁନି, ତାଙ୍କ ସାଙ୍ଗେ ନାଚୁଛି। ଏ ଦେଖ, ବର୍ଷା ପାଗ ହେଇଛି ବୋଲି ଯେମିତି ଯୋଉ ବେଙ୍ଗ ନାଚେ ବର୍ଷା ଦେଖିଲେ, ୟାଙ୍କର ସେମିତି ନାଚ ଚାଲିଛି। ଇଏ ଚେମଣି ନାଚି ପାରୁନି ବି ତାଙ୍କ ସାଙ୍ଗେ ନାଚୁଛି। ହଁ, ହଉଛି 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 ହଉଛି। ନାଚ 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 ନାଚ। ଧିନ୍ତା ଧିନ୍ଦି କଣ ଧିନ୍ତା? ହଁ, ଧିନ୍ତା ନାଚ। ହଁ, ମୁଁ ପିନ୍ଧେଇ ଦଉଛି। ଝିପି ଝିପି ମେଘ ନାଚିବ। ହଉ ଦେ। ହେଲେ ବାପା ପୁରା ରେଡି ହେଇଯାଇଛନ୍ତି, ଆଦିବାସୀ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛନ୍ତି। ଦେ, ନାଚ ନାଚ। ହେଲା, ବଢିଆ ହେଇଛି, ବଢିଆ ହେଇଛି। ଆଉ ନାଚ, ଆଉ ନାଚ। ତ ଘର ନା କଣ ଭାବିଛୁ ତାକୁ? ଆଜି ଆମ ମାନେ ଆଜବେଷ୍ଟସ ପାଲ ପଡୁଛି, କାହିଁକି ନା ଆମ ଆଜବେଷ୍ଟସ ଭାଙ୍ଗି ଯାଇଛି। ଏ ବର୍ଷ ଆଉ ଆଜବେଷ୍ଟସ ପଡ଼ିବନି, ଆର ବର୍ଷ ପଡ଼ିବ। ସେଥିଲାଗି ଟେମ୍ପୋରାରୀ ସଲ୍ୟୁସନ ପାଇଁ ପାଲ ପଡୁଛି। ସିଏ ତା ଡର ମାଡୁଛି, କାଳେ ଖସି ପଡ଼ିବ ସେପଟରେ, ସେ ନାଇଁ ଯାଉନି। ଅର୍ଦ୍ଧା ତଳେ କଣ ପଡିଛି ଦେଖିକି ଉଠେଇଲୁନୁ।
ଆଣୁ ଆଣୁ ଫୁଟିଗଲାଣି।
ଓ ହଇ।
ସେଇ ତଳ ନଟ ଲାଗିଲା, ଆମେ ଫୁଟେଇଲୁ।
ହଁ, ତଳ ନଟ ଲାଗି ଫୁଟିଛି କୋଉଠୁ।
ଆରେ, ସେଇ ସେପଟ ସାଥି ଯାଇକି ସେ ତଳ।
ଆଉ ଟିକେ ନୋଟେ ଦବା, ପାଲ ନୋଟେ ଦବା କି? ଉପର ପଟେ ପାଣି ପଶିଲେ ସବୁଆଡେ ପାଣି ପଶିବ।